ଆମର ତ ଖାଲି ଝି ଛୁଆ ଗାଇ ରହିଗଲେ, ଛୁଆଗାକୁ ମାରିଦେଲେ ଦୁଇ ଜଣ କାକୁ। ନା ମୋ ବାପ ରହିଲା, ନା ମୋ ଭାଇ ରହିଲା।
ଅଧାରେ ରହିଗଲା ରଜ ମଉଜ। ସାମାନ୍ୟ ବଚସାକୁ ନେଇ ଘଟିଗଲା ଉଗ୍ରରୂପ। ନିମିଷକରେ ଚାଲିଗଲା ବାପ ପୁଅଙ୍କ ଜୀବନ। ରଜରେ ଆସିଥିଲେ କକା ଘରକୁ ବୁଲିବାକୁ। ହେଲେ କ'ଣ ଜାଣିଥିଲେ ରଜରେ ମଜା କରିବାକୁ ଆସିଥିବା ଏଭଳି ଦୁଃଖରେ ପାଲଟିଯିବ? ଏବେ ଛାତି ବାଡ଼େଇ କାନ୍ଦୁଛି ଭଉଣୀ। ମୁଣ୍ଡ ଉପରୁ ଉଠିଗଲା ବାପା ଭାଇର ହାତ। ଭାଇର ଘର ତ ଏବେ ଏବେ ଭସିଥିଲା। ଛୋଟ ଛୋଟ ପିଲା ଅଛନ୍ତି ଭାଇଙ୍କର। ସେ ଏବେ କ'ଣ କରିବେ ବୋଲି କାନ୍ଦି କାନ୍ଦି କହୁଛି ଭଉଣୀ। ଆଉ କହୁଛି, ଖାଲି ଝିଅ ଛୁଆମାନେ ରହିଯାଇଛନ୍ତି ଆମ ଘରେ। ଏଭଳି ଦୁଃଖଦ ଘଟଣା ଘଟିଛି ରାଇବଣିଆ ଥାନା କବାଟଘାଟି ଗ୍ରାମରେ। ତେବେ କୌଣସି ଛୋଟ ବଚସାକୁ ନେଇ ଏତେ ବଡ଼ ଉଗ୍ର ରୂପ ନେବ ବୋଲି କିଏ କ'ଣ ଜାଣିଥିଲା? ରଜର ଛୁଟିରେ ମଉଜ କରିବା ପାଇଁ ଆସିଥିଲେ ଗାଁକୁ। ହେଲେ ସେଇ ମଉଜ ଯେ ଏତେ ବଡ଼ ଅଘଟଣରେ ପାଲଟିଯିବ, ତାହା ଏବେ ଯିଏ ଶୁଣୁଛି ସିଏ ମୁଣ୍ଡରେ ହାତ ଦେଉଛି। ଏମିତି ମରଣାତ୍ମକ ଆକ୍ରମଣ କରି ବାପ ପୁଅକୁ ଖଣ୍ଡ ଖଣ୍ଡ କରି କଟାଯିବାର ଦୃଶ୍ୟ ଏବେ ସମସ୍ତଙ୍କ ଆଖିରେ ନାଚୁଛି। ଏବେ କାନ୍ଦୁଛି ଭଉଣୀ ଆଉ କାନ୍ଦୁଛନ୍ତି ସମ୍ପର୍କୀୟ।
ମୋ ନାଁ ସୁକମଣି। ଘଟଣା ଏଇ ହେଇଥିଲା ଭାଇ, ସେମାନେ ମୋ ଭାଇକୁ ମାରିଛନ୍, ମୋ ଭାଉଜକୁ ମାରିଛନ୍। ମୋ ଭାଇକୁ ତ ପୁରା ସ୍ପଟ୍ ଡେଥ୍ କରିଦେଇଛନ୍। ମୋ ବାପା ବି ସ୍ପଟ୍ ଡେଥ୍ ହେଇଯାଇଛି। ମୁଁ ତଥାପି ବଞ୍ଚେଇବା ଚେଷ୍ଟା କରିବା ପାଇଁ ମୁଁ ହସ୍ପିଟାଲ ଆଣିଛି, ତା ବି ପାରିନି, ସଫଳ ହେଇଥାଇ ପାରିନି। ମୁଁ ତୁମ ପାଖରୁ ଅନୁରୋଧ କରୁଛି, ଏକ ଇଏକୁ ତାକୁ ନିଅ, ଯେମାନେ କରିଛନ୍ ସେମାନଙ୍କୁ ଉଚିତ ସଜା ମିଳୁ। ମୋ ଭାଇ ବାପାକୁ ମୋର ଛିଡ଼େଇ ନେଇଛନ୍। ତାର ଖଟିଆ ଖଟିଆ ଛୁଆ ଅଛନ୍, ସେମାନଙ୍କୁ କିଏ ଦେଖିବ? ତାର ଗୋଟେ ବୋଉ ଅଛି, ତାକୁ କିଏ ଦେଖିବ? ଆମର ତ ଖାଲି ଝି ଛୁଆ ଗାଇ ରହିଗଲେ, ଛୁଆଗାକୁ ମାରିଦେଲେ ଦୁଇ ଜଣ କାକୁ। ନା ମୋ ବାପ ରହିଲା, ନା ମୋ ଭାଇ ରହିଲା। ନା, ଆଗରୁ କେବେ ବି ମୁଁ କିଛି ଝଗଡ଼ା ଶୁଣିନି। ମୋ ବାପା କାହାରି ସାଙ୍ଗରେ ଝଗଡ଼ା ଲାଗେନି, କେବେ ବି କାହାରିକୁ କିଛି କୁହେନି। ମୋ ଭାଇକୁ ବି ମୁଁ ଦେଖିନି। ମୁଁ ଯେଟା ଦେଖିନି ତ ମୁଁ କେମିତି କହିମି ଯେ ମୋ ଭାଇ ଝଗଡ଼ା କରେ? ସେଇପାଇଁ ମୁଁ ତୁମର ପାଖରୁ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ, ମୋ ଭାଇ ମୋ ବାପା ନ୍ୟାୟ ମିଳୁ। ନ୍ୟାୟ ଦିଅ ମୋତେ, ସବୁ ଜାଗାରୁ ନ୍ୟାୟ ମିଳୁ। ସେତେବେଳେ ମୋ ଭାଇର ଛୁଆ କିସ ହେବେ? ମୋ ଭାଇ ବୋଉର ଛୁଆ କିସ ହେବେ? ସେ ବୋଉଟା ଏକଲା କିସ କରିବ? ସେ ଝି ଛୁଆଟା କେମିତି କି ଚଳିବ? କେମିତି କିସ କରିବ? ତୁମେ ମନେ ଏତେ ନ୍ୟାୟ ଦିଅ, ମୋ ବାପ ଭାଇ ପାଇଁ ମୋତେ ନ୍ୟାୟ ଦିଲା।
ସେପଟେ ସମ୍ପର୍କୀୟ କହୁଛନ୍ତି, କିଛି ଛୋଟ କଥାକୁ ନେଇ ପ୍ରଥମେ ବଚସା ଆରମ୍ଭ ହୋଇଥିଲା। ତାପରେ କଥା କଟାକଟି ନେଇଥିଲା ଉଗ୍ରରୂପ। ତାପରେ ଉତ୍କ୍ଷିପ୍ତ ହୋଇ ବାପ ପୁଅକୁ କରିଥିଲେ ଆକ୍ରମଣ। ଆଉ ଏଥିରେ ଖଣ୍ଡ ଖଣ୍ଡ କରି ହତ୍ୟା କରିଥିଲେ ବାପ ପୁଅଙ୍କୁ।
କାଲି ମୁଇଁ ଯେତେବେଳେ ଯାଏ ପହଞ୍ଚେ, ଦାଦୁ ଆଉ ମାମୁଁ ଯାଇଥିଲନ୍। ଦେଇକି ଯାଇକି କହୁଛି, ଆଉ କେନେ ଝଗଡ଼ା ଲାଗଲ ରେ? ଦେଇକି କହୁଛି କିଛି ନା, କିଛି ନ କହିକି ଆଟାକ୍ କରିଛନ୍ ଡାଇରେକ୍ଟ ପିଛଲା ଆଡ଼ରୁ। ହେଁ, ପିଛଲା ଆଡ଼ରୁ ଅଟାକ୍ କରିଛନ୍। ତାପରେ ମୁଇଁ ଯାଇଛେ ପଛରେ। ମୁଇଁ ଯାଇକି ଯେତେବେଳେ କାପଡ଼ଟା ଓହ୍ଲେଇକି ବାନ୍ଧୁଥିଲି ମଥାରେ, ତେତେବେଳେ ଆଉ ଥରେ ଯେତେବେଳେ ଅଟାକ୍ କରିଛି, ମୁଇଁ ଯେତେବେଳେ ପଳେଇ ଆସିଛେ, ତେତେବେଳେ ମୋତେ ଆଟାକ୍ କରତେ ଚାଲି ଆସିଛନ୍। ଯେତେବେଳେ ମୋତେ ଆଟାକ୍ କରତେ ଆସିଛି, ତେତେବେଳେ ମୁଇଁ ଦୌଡ଼ି ପଳେଇଛେ ବିଲେ ବିଲେ। ଯାଇକି ମୁଇଁ ଘରେ ଲୋକକୁ କହିକି ସରପଞ୍ଚକୁ ଆଣି ୟାନକୁ ଯେତେବେଳକୁ ଉଠା ଉଠି କରି ଆଣା ହୁଏ, ସେତାକୁ ରାତି 11ଟା ବାଜେ।
କେମାନେ ଥିଲେ, କେତେ ଜଣ ଥିଲେ ସେମାନେ କ'ଣ?
ରାତିରେ ମୁଇଁ ଦେଖିପାଇନି, ମୋର ମୋବାଇଲ ଟୋବାଇଲ ସବୁ ଫାଡ଼ି ଦେଇଛେ। ମୁଇଁ ତ ଦୌଡ଼ିଛେ ଜୀବନ ଲାଗି। ଅନ୍ଦାଜରେ ସେଠି ଦେଖାଯାଇଥିଲା 6, 7, 8 ଜଣ ଦେଖାଯାଉଥିଲା। ଦେଇ ମୁଇଁ ତ କହୁଛି 6, 7, 8 ଜଣ ଦେଖାଯାଉଛି, ମାନେ ମୁଇଁ ଏଠି ରହିନି ଆଉ ଗଣ୍ଡଗୋଳ ହେଇଯିବ। ମୁଇଁ ମୋର ଜୀବନ ଲାଗି ପଳେଇଛେ। ଆଉ ଚିହ୍ନି ପାରିନି, ହେନେ ଅନ୍ଧାରେ କାହାକି ଚିହ୍ନିବ? ଲାଇଟ୍ ତ ନାହିଁ, କରେଣ୍ଟ ନିଭା ଅଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।